ଗତ ବୁଧବାର ସନ୍ଧ୍ୟା 6ଟା ସମୟରେ ସଇଁତଳା ଭଦ୍ରା ଗ୍ରାମର ବିଘ୍ନରାଜ ଭୋଇ କାମ ସାରି ଘରକୁ ଫେରୁଥିବା ବେଳେ ତାଙ୍କୁ ଭଦ୍ରା ଛକଠାରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ ପ୍ରଥମେ ତାଙ୍କୁ ସଇଁତଳା ଓ ପରେ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଶବ ବ୍ୟବଚ୍ଛେଦ କରାଯାଇ ପରିବାର ଲୋକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ବଲାଙ୍ଗୀରଠାରୁ ଶବ ଆଣିବା ପରେ ପରିବାର ସହ ଗ୍ରାମର କିଛି ଲୋକମାନେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରିଥିଲେ। ଫଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପରେ ସଇଁତଳା ପୁଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତହସିଲଦାର ରେଡକ୍ରସ ପାଣ୍ଠିରୁ 10,000 ସହାୟତା ରାଶି ସହ ବିଘ୍ନରାଜଙ୍କ 4 ପୁଅ ଝିଅଙ୍କୁ ମାଗଣାରେ ପାଠ ପଢ଼ାଇବା, ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଆନ୍ଦୋଳନକାରୀମାନେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରାସ୍ତାରୋକ ଜାରି ରଖିଥିଲେ। ପରେ ବିଧାୟିକା 3 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦେବାକୁ କହିଥିଲେ। ଏହାସହ ସାଂସଦ କଳିକେଶ ନାରାୟଣ ସିଂହଦେଓ ମଧ୍ୟ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ତାଙ୍କ ପ୍ରତିନିଧିଙ୍କ ଜରିଆରେ କହିବାରୁ ଏବଂ ତହସିଲଦାର 30,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେବା ସହ ଝିଅମାନଙ୍କୁ ସଇଁତଳା କନ୍ୟାଶ୍ରମରେ ପାଠ ପଢ଼ାଇବାକୁ ବ୍ୟବସ୍ଥା କରିବା, ପରିବାରକୁ ଗୋଟିଏ ଇନ୍ଦିରା ଆବାସ, ଭୂମିହୀନ ଯୋଜନାରେ 4 ଡିସମିଲ ଜାଗା ପ୍ରଦାନ, ବିଘ୍ନରାଜଙ୍କ ସ୍ତ୍ରୀଙ୍କୁ ବିଧବା ଭତ୍ତା, ପରିବାର ପାଇଁ ରାସନ କାର୍ଡ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ବିଧାୟିକା ଟୁକୁନି ସାହୁଙ୍କ ବ୍ଲକ ପ୍ରତିନିଧି ବିଘ୍ନରାଜଙ୍କ ଶୁଦ୍ଧିକ୍ରିୟା ପାଇଁ 30,000 ଟଙ୍କା ପ୍ରଦାନ କରାଯିବ ବୋଲି କହିବା ପରେ ରାସ୍ତା ଅବରୋଧ ହଟିଥିଲା। ରାସ୍ତା ଅବରୋଧ ସମୟରେ ସଇଁତଳା ପୁଲିସ ଥାନାଧିକାରୀ ଅବନୀ ସାହୁ, ଏଏସ୍ଆଇ ସୁନୀଲ ସୋରେନ, ସଇଁତଳା ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ମାଝୀଙ୍କ ସହ ବହୁ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ସଇଁତଳା ବ୍ଲକରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଗଭର୍ଣ୍ଣମେଣ୍ଟ ସୁବିଧା ଅଛି, ତାର ସାଙ୍ଗେ ସାଙ୍ଗେ 10 ଲାଖ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ସେଟା ଦାବି ରଖିଛି।
ଏ ଦାବି ପୂରଣ ହେଲା ଆପଣ କାଣା?
ନାଇଁ, ଏଇଟା କୌଣସି କିମତରେ ଇନ ଆମେ ରାସ୍ତା ରୋକ ନାଇଁ ଉଠ, ରାସ୍ତା ରୋକ ନାଇଁ ଉଠ। ଆଉ ଅନ୍ୟ ମୁଁ ଦୁଇ ତିନିଟା ଆକ୍ସିଡେଣ୍ଟ ଜାଗା ମାନେ ବି ପ୍ରେଜେଣ୍ଟ ଥିଲି, ଆଉ ସେ ଜାଗାରେ କମ୍ପନସେସନ୍ ଦିଆହେଉଛେ। ତ ସେ ଜାଗାରେ ଯଦି ପ୍ରୋଭିଜନ୍ ଅଛି, ଦିଆଯାଉଛେ ବେଲେ ଇ ଜାଗାରେ କାଁ ଥିଲା ଏମିତି ଦିଆଯିବା? ଆଉ ଯଦି ନିୟମ ନାଇଁ ନ ବେଲେ ସେନ ଦେଲେ କେନ୍ତା କରି? ଆଉ ଯଦି ଦେଇଛନ୍ ବେଲେ ଇନ ଦେବା ଲାଗି ବାଧ୍ୟ, ନାଇଁ ଦେଲେ କୌଣସି ଆକାରରେ କମ୍ପ୍ରମାଇଜ ନାଇଁ କରାଯିବ।
ସେମାନଙ୍କର ଦାବି ଥିଲା ଇଏ ଯାହା ଅଛି CMR ଫଣ୍ଡରୁ ଦେବା ପାଇଁ, ତାହା ଆମେ ରିକମେଣ୍ଡ ପାଇଁ କଲେକ୍ଟରକୁ ଲେଖିଦେଇଛୁ ଏବଂ ରେଡ଼କ୍ରସ୍ ବି ଯେତେ ଦେବାର କଥା କୁହାହେଇଛି, ଯେତେ ମିଳିଛି ସେତେ ଦିଆଯିବ। ତା ବାହାରେ ସେ ଯଦି ଜମି ଥିବ, ଘରଟିଏ ବି ଦିଆଯିବ। ତ ସମସ୍ତ ପୂରଣ ହେଇଛି। ବର୍ତ୍ତମାନ ଗାଡ଼ି ଗୁଡ଼ାକ ଯେଉଁ ଅବରୋଧ କରାଯାଇଥିଲା ତାହା ହଟାଯାଇଛି, ସମସ୍ତେ ଯିବା ଆସିବା କରୁଛନ୍ତି।